ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗଣେଶ ପୂଜାରେ ଭୁଲରେ ବି କରନ୍ତୁ ନାହିଁ ଏହି ଚାରୋଟି କାମ। ଏହି ଚାରୋଟି କାମ କରିବା ଦ୍ୱାରା ପ୍ରଭୁ ଗଣେଶଙ୍କର କୋପର ଦୃଷ୍ଟିର ଶିକାର ହେବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ସେସବୁ ଚାରୋଟି କାମ ଯାହା ଆମକୁ ଗଣେଶ ପୂଜା ଦିନ କରିପାରିବା ନାହିଁ। ବନ୍ଧୁଗଣ, ପୁରାଣ ଅନୁସାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଭଗବାନ ଶ୍ରୀ ଗଣେଶଙ୍କ ଜନ୍ମ ହୋଇଥିଲେ। ସେହି କାରଣରୁ ଏହି ଦିନରେ ଗଣେଶ ଚତୁର୍ଥୀ ରୂପେ ପାଳନ କରାଯାଏ। ଭଗବାନ ଗଣେଶ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କ ପୁତ୍ର ଅଟନ୍ତି। ଭଗବାନ ଗଣେଶ ବିଦ୍ୟା ଓ ସମୃଦ୍ଧିର ଦେବତା ଅଟନ୍ତି। ଭଗବାନ ଗଣେଶଙ୍କ ପୂଜା କରିବା ଦ୍ୱାରା ଜୀବନରେ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ। ସେହି କାରଣରୁ ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ମଧ୍ୟ କୁହାଯାଏ। ବିଦ୍ୟାର୍ଥୀମାନଙ୍କୁ ବିଶେଷ ଭାବରେ ସଫଳତା ପାଇବା ପାଇଁ ଗଣେଶଙ୍କ ପୂଜା ନିଜ ପୁସ୍ତକ ଭଗବାନ ଗଣେଶଙ୍କ ସାମ୍ନାରେ ରଖିବା ଉଚିତ ଏବଂ ଭଗବାନ ଗଣେଶଙ୍କ ପୂଜା କରିବା ମଧ୍ୟ ଉଚିତ। ଭଗବାନ ଗଣେଶଙ୍କ ପତ୍ନୀଙ୍କ ନାମ ରିଦ୍ଧି ସିଦ୍ଧି ତଥା ତାଙ୍କ ପୁତ୍ରମାନଙ୍କ ନାମ ଶୁଭ ଏବଂ ଲାଭ। ଏହି କାରଣରୁ ଗଣେଶଙ୍କ ମୂର୍ତ୍ତି ସହ ଶୁଭ ଲାଭ ମଧ୍ୟ କରାଯାଏ। ଆଜି ଆମେ ଆପଣମାନଙ୍କୁ କହିବୁ ଭଗବାନ ଗଣେଶଙ୍କ ପୂଜା କରିବା ସମୟରେ କେଉଁ ଭୁଲ କରିବା ଉଚିତ ନୁହେଁ, କେଉଁ ପ୍ରକାରର ପୂଜା ପରେ ଭଗବାନ ଗଣେଶଙ୍କ ଦର୍ଶନ କରିପାରିବା। ଦେଶ ସାରା ଲୋକେ ଗଣେଶ ଚତୁର୍ଥୀକୁ ବହୁତ ଧୁମଧାମରେ ମନେଇଥାନ୍ତି। ଭଗବାନ ଗଣେଶଙ୍କ ମୂର୍ତ୍ତି ଆଣି ବିରାଜମାନ କରିବା ଠାରୁ ତାଙ୍କର ବିସର୍ଜନକୁ ମଧ୍ୟ ବିଶେଷ ଧୁମଧାମରେ ମନେ ପକାଇଥାନ୍ତି। ଗଣେଶ ଚତୁର୍ଥୀ ଭାଦ୍ରବ ମାସ ଚତୁର୍ଥୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ଚାଲେ। ଏହାପରେ ତାଙ୍କୁ ବିସର୍ଜନ କରାଯାଏ। ପୂଜା କରିବା ବେଳେ ଧ୍ୟାନ ରଖନ୍ତୁ ଏହି କଥା ଗୁଡ଼ିକୁ। ଭଗବାନ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଆଣିବା ପରେ ତାଙ୍କୁ ପୂଜା କରନ୍ତୁ ଏବଂ ଚଉକି ଉପରେ ଲାଲ ରଙ୍ଗର ବସ୍ତ୍ର ବିଛେଇ ତା ଉପରେ ମୂର୍ତ୍ତିକୁ ରଖିବେ। ଏହାପରେ ଗୋଟିଏ କଳସରେ ଜଳ ପୂର୍ଣ୍ଣ କରି ତାହା ଉପରେ ଗୋଟିଏ ନଡ଼ିଆ ରଖି ଚଉକି ପାଖରେ ରଖିଦିଅନ୍ତୁ। ଦିନକୁ ଦୁଇଥର ଗଣେଶଙ୍କ ଆରତି କରନ୍ତୁ। ଭଗବାନ ଗଣେଶଙ୍କୁ ଲାଲ ରଙ୍ଗର ଅର୍ପଣ କରନ୍ତୁ, ଯେପରି ଲାଲ ସିନ୍ଦୁର, ଲାଲ ବସ୍ତ୍ର ଏସବୁ। କାହିଁକିନା ଲାଲ ରଙ୍ଗ ଭଗବାନ ଗଣେଶଙ୍କୁ ପ୍ରିୟ ରଙ୍ଗ ହୋଇଥାଏ। କଥାରେ ଅଛି କି ଭଗବାନ ଗଣେଶଙ୍କୁ ଲାଲ ରଙ୍ଗ ଅର୍ପଣ କରିବା ଦ୍ୱାରା ଭଗବାନ ଗଣେଶ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ପୂର୍ବ ଦିଗ ଭଗବାନ ଗଣେଶ ପ୍ରିୟ ଦିଗ ଅଟେ। ତେଣୁ ଭଗବାନ ଗଣେଶଙ୍କ ମୁଖ ପୂର୍ବ ଦିଗ ଆଡ଼କୁ ରହିବା ଦରକାର। ଗଣେଶଙ୍କୁ ସବୁବେଳେ ସାମ୍ନାରୁ ହିଁ ଦର୍ଶନ କରିବା ଉଚିତ। କୁହାଯାଏ କି ଭଗବାନ ଗଣେଶଙ୍କ ପଛପଟେ ବା ପିଠି ଆଡ଼କୁ ଦରିଦ୍ରତା ନିବାସ କରେ। ପିଠି ପଟକୁ ଦର୍ଶନ କରିବା ଅନୁଚିତ। ବନ୍ଧୁଗଣ, ଆଉ ଗୋଟେ କଥା ବିଶେଷ ଧ୍ୟାନ ଦେବା ଦରକାର। ଯଦି ଆପଣ ଗଣେଶ ପୂଜା ଘରେ କିମ୍ବା ଯେଉଁଠି ବି କରୁଛନ୍ତି, ତାହେଲେ ବାମ ଶୁଣ୍ଢ ଥିବା ଗଣେଶଙ୍କ ମୂର୍ତ୍ତି ଆଣି ବିରାଜମାନ କରିବା ଉଚିତ। ଏହା ଅଧିକ ଶୁଭ ହୋଇଥାଏ। ଏହାକୁ ପୂଜା କଲେ ଶୀଘ୍ର ହିଁ ଫଳ ପ୍ରାପ୍ତି ହୋଇଥାଏ ଏବଂ ଡାହାଣ ଶୁଣ୍ଢ ଥିବା ଗଣେଶ ଲେଟ୍ରେ ପ୍ରସନ୍ନ ହୋଇଥାନ୍ତି। ଭଗବାନ ଗଣେଶ ଏମିତି ଦେବତା ଯାହାକୁ ପୂଜାରେ ଦୁବ ପ୍ରୟୋଗ ହୋଇଥାଏ। ଏହାର ପଛରେ ଗୋଟିଏ କଥା ରହିଛି। ଅଗଲା ଅସୁର ନାମକ ଜଣେ ରାକ୍ଷସ ଥିଲେ, ଯିଏକି ମୁନି ଋଷିମାନଙ୍କୁ ଜୀବିତ ଗିଳି ଦେଉଥିଲେ। ଭଗବାନ ଶ୍ରୀ ଗଣେଶ ସେହି ରାକ୍ଷସକୁ ଗିଳିଦେଲେ। ଏହାପରେ ତାଙ୍କ ପେଟରେ ଜ୍ୱଳନ ହୋଇଥିଲା। ତାଙ୍କ ପେଟରେ ଜ୍ୱଳନକୁ ଶାନ୍ତ କରିବା ପାଇଁ କଶ୍ୟପ ଋଷି ତାଙ୍କୁ ଦୁବ ଦେଇଥିଲେ। ଏଣୁ ଭଗବାନ ଗଣେଶଙ୍କୁ ଦୁବ ଚଢ଼ାଇବା ନିହାତି ଜରୁରୀ ଅଟେ। ଆହୁରି ଗୋଟେ କଥା ମଧ୍ୟ ଠିକ୍ ଭାବରେ ଧ୍ୟାନରେ ରଖନ୍ତୁ। ତୁଳସୀ ପତ୍ର ଭଗବାନ ଶ୍ରୀ ଗଣେଶଙ୍କ ପୂଜାରେ ଚଢ଼ାନ୍ତୁ ନାହିଁ। ପୁରାଣ ଅନୁସାରେ ଥରେ ତୁଳସୀ ଭଗବାନ ଗଣେଶଙ୍କ ସମକ୍ଷରେ ବିବାହ ପ୍ରସ୍ତାବ ରଖିଥିଲେ, କିନ୍ତୁ ସେ ବ୍ରହ୍ମଚାରୀ କହି ପ୍ରସ୍ତାବକୁ ଏଡ଼ାଇ ଦେଇଥିଲେ। ଏଣୁ ତୁଳସୀ ଭଗବାନ ଗଣେଶଙ୍କର ଦୁଇଥର ବିବାହ ହେବ ବୋଲି ଅଭିଶାପ ଦେଇଥିଲେ ଏବଂ ଗଣେଶ ତୁଳସୀଙ୍କୁ ରାକ୍ଷସ ସହ ବିବାହ ହେବ ବୋଲି ଅଭିଶାପ ମଧ୍ୟ ଦେଇଥିଲେ। କିନ୍ତୁ ପରେ ତୁଳସୀ କ୍ଷମା ମାଗିବା ପରେ ଗଣେଶ ତାଙ୍କୁ କ୍ଷମା କରିଦେଇଥିଲେ। ସେ କହିଥିଲେ, ତୁଳସୀର ପ୍ରୟୋଗ ମୋ ପୂଜାରେ ହେବ ନାହିଁ। ତେଣୁ ଗଣେଶଙ୍କ ପୂଜାରେ ତୁଳସୀ ପ୍ରୟୋଗ କରାଯାଏ ନାହିଁ। ଗଣେଶଙ୍କ ପୂଜା ଦିନ ବା ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତୁ ନାହିଁ। ଏହି ଦିନ ଚନ୍ଦ୍ରମାଙ୍କୁ ଦର୍ଶନ କରିବା ଅଶୁଭ ହୋଇଥାଏ। ଗଣେଶଙ୍କ ପୂଜା ଦିନଠାରୁ ବିସର୍ଜନ ପର୍ଯ୍ୟନ୍ତ ବା 10 ଦିନ ପର୍ଯ୍ୟନ୍ତ ଭୁଲରେ ବି ମାଂସ ଏବଂ ମଦ ସେବନ କରନ୍ତୁ ନାହିଁ। ଭଗବାନ ଶ୍ରୀ ଗଣେଶ ଏମିତି ଲୋକ ଉପରେ ଶୀଘ୍ର କ୍ରୋଧିତ ହୋଇଯାଇଥାନ୍ତି ଏବଂ ସେମାନଙ୍କ ଉପରେ କେବେ ମଧ୍ୟ କୃପା କରିବେ ନାହିଁ। ତା ସହିତ ଧ୍ୟାନ ରଖନ୍ତୁ, ଗଣେଶ ପୂଜା ଦିନ ବଡ଼ମାନଙ୍କୁ ଅପମାନ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ସକାଳୁ ଶୀଘ୍ର ଉଠି ସ୍ନାନ କରିସାରି ଭଗବାନ ଗଣେଶଙ୍କ ପୂଜା କରିବା ଉଚିତ। ଏହାଦ୍ୱାରା ମା ସରସ୍ୱତୀ ଏବଂ ଭଗବାନ ଗଣେଶ ଦୁଇ ଜଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ପଢ଼ାରେ ମଧ୍ୟ ମନ ଲାଗିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିଲେ ପ୍ରଭୁ ଗଣେଶଙ୍କ ପୂଜାରେ କେଉଁ କେଉଁ ଜିନିଷ ଲାଗିବ ନାହିଁ। ଏହା କରିବା ଦ୍ୱାରା ପ୍ରଭୁ ଭଗବାନ ଶୀଘ୍ର କ୍ରୋଧିତ ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ଏଥିପ୍ରତି ଟିକେ ଧ୍ୟାନ ଦେବେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ପୋଷ୍ଟ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ପ୍ରଭୁ ଗଣେଶଙ୍କ କୃପା ହେଲେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ।